ତୃତୀୟ ଫ୍ଲଡ୍ ଲାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦର ହସ୍ପିଟାଲ ପଡ଼ିଆରେ କର୍ଲାମୁଣ୍ଡା କ୍ରିକେଟ କ୍ଲବ ପକ୍ଷରୁ 2 ରାତ୍ର ଧରି ଚାଲିଥିବା ତୃତୀୟ ଫ୍ଲଡ୍ ଲାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟର ପ୍ରଥମ ରାତ୍ରରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ଦୁର୍ଗା ପ୍ରସାଦ ମହାନ୍ତି ଏବଂ ଦେବେନ୍ଦ୍ର ସାହୁ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଉଦ୍ଯାପନୀ ସନ୍ଧ୍ୟାରେ ଜିଲ୍ଲା ପରିଷଦ ସଭ୍ୟା ପ୍ରଭାତୀ ଭୋଇ, ପୁଷ୍ପକାନ୍ତି କୁମାର, ସହକାରୀ ମତ୍ସ୍ୟ ଅଧିକାରୀ କୁଲଦୀପ ଅମ୍ଳାନ ରଞ୍ଜନ, ଫାଣ୍ଡି ଅଧିକାରୀ ଗୟା କୁମାର ସେନାପତି, ଅଧ୍ୟାପକ ସୁଧାଂଶୁ ଶେଖର ବାଗ ଯୋଗଦେଇ ବିଜୟୀ ଏବଂ କୃତି ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ଏଥିରେ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ଖେଳରେ ତାଲଭରା ଦଳକୁ କୁସୁର୍ଲା ଦଳ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ତେବେ ଅଞ୍ଚଳରେ ଏଭଳି ଫ୍ଲଡ୍ ଲାଇଟ୍ ମ୍ୟାଚ୍ ଦେଖିବାକୁ ବହୁ ଦର୍ଶକଙ୍କର ଭିଡ଼ ହୋଇଥିଲା। କଳାହାଣ୍ଡି କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।